ଜମି ଜାଲିଆତି କରିଥିବା ଆମର ଦାବି। ସରକାର ତୁମେ ମାନି ନିଅ। କର। ଜାଲିଆତି କରିଥିବା ସନ୍ତୋଷ ଡାଗାକୁ ଗିରଫ ଆମର ଦାବି।
କୌଶିକ ସାହୁ। ଆଜି ଯେନ୍ ଆମେ ସମସ୍ତେ ସ୍କୁଲ ଛୁଆ, ଗାଁର ଲୋକ ଆସିଛୁଁ, ଆମର ଯେନ୍ ସ୍କୁଲର ଜମି 2017 ମସିହାରେ ଚନ୍ଦ୍ରମଣି ଖରସେଲ ସେ ଡୋନେଟ୍ ହିସାବରେ ଦେଇଥିଲା, ସେ ଜମି ଆଜି 2025ରେ ଫର୍ଜରୀ ହେଇକରି ରେଜିଷ୍ଟ୍ରି କରି କରି ପଟ୍ଟା ହେଇସାରିଲେ। ତାର ବିରୋଧରେ ଆଜି ଗାଁ ବାଲେ ସମସ୍ତେ ଆସିଛୁଁ ଏକଜୁଟ ହେଇକରି କି ଆମର ସ୍କୁଲର ଜମି ସେ କେନ୍ତା ଫର୍ଜରୀ କରି କରି ସେ ନିଜର ନାଁରେ ହାତେଇ ନେବା। ତ ତାର ବିରୁଦ୍ଧରେ ଆଜି ଆମେ ସମସ୍ତେ ଆସିକରି କହୁଛୁ, ଯେନ୍ ଲୋକ ଫର୍ଜରୀ କରି କରି ଏଟାକେ ଚକ୍ରାନ୍ତ କରିଛେ, ତାକେ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଆମର ଯେନ୍ ଜମି ଅଛେ ଆମକୁ ପୁନଃ ଫେରସ୍ତ କରାଯାଉ। ଏଇ ଆମର ଦାବି ଅଛି।
এই ଜମି ଦଲାଲରେ ସମ୍ପୃକ୍ତ ଥିବା ଆର୍ଆଇ ଏବଂ ତହସିଲଦାରକୁ ଫୌଜଦାରୀ ମାମଲା ଗିରଫ କରାଯାଉ ଆମର ଦାବି। ଜୁନାନୀ ଆମର କଥା ମାନି ନିଅ।
ଜୁନାନୀର କାରାବାଇ ରାଉତର ତାର କୌଣସି ସନ୍ତାନ ନଥିବାରୁ ସେ ଚନ୍ଦ୍ରମଣି ଖରସେଲକେ ପୋଷପୁତ୍ର ଭାବେ ଗ୍ରହଣ କରିଥିଲେ। ଆଉ ତାଙ୍କ ଯାହା ସମ୍ପତ୍ତି ଥିଲା, ବିଗତ ଦିନ ଚନ୍ଦ୍ରମଣି ଖରସେଲ ତାଙ୍କୁ ଦଖଲ କରି ଆସୁଥିଲେ। 2018 ମସିହାରେ ଚନ୍ଦ୍ରମଣି ଖରସେଲକୁ ଆମେ ଗାଁ ଲୋକ ଜଣେଇଥିଲୁ, ଯେହେତୁ 1 ଏକର 16 ଡିସମିଲ ଜମିଟା ସ୍କୁଲ ବାଉଣ୍ଡ୍ରିକେ ଲାଗି ଥିବା ଯୋଗୁଁ ତାକେ ଆମେ ଡୋନେଟ୍ ଆକାରରେ ମାଗିଥିଲୁ। ସେ ଡୋନେଟ୍ କରିଥିଲେ, ଅରେ ରେଜିଷ୍ଟ୍ରି ବି ଥିଲା, ମ୍ୟୁଟେସନ୍ ଥିଲା, କିନ୍ତୁ ତାର ପଟ୍ଟା ହେଇନି ପାରିଥିଲି। କିନ୍ତୁ ଗେଜୁ ସର୍ଦ୍ଦାର ଯିଏକି ଜମି ଜାଲିଆତି, ବିଗତ ଦିନେ ସେ ଆମର ଗାଁ ଗୋଟେ ଜମି ଜାଲିଆତି କରିଥିଲା, ବୃଷଭ ଖରସେଲର ଜମିକେ ଜାଲିଆତି କରିଥିଲା, ପଗାରପାଣି ତାତୁ ରାଉତର ଜମିକେ ଜାଲିଆତି କରିଥିଲା। ସେ ଲୋକ କେନ୍ଦୁ ବହରାର ଜଣେ ବ୍ୟକ୍ତିକେ ମାନବ ଆଉ ରାଉତର ତାର ସନ୍ତାନ ଦର୍ଶି କରି ସେ ଗାଁର କାହାରିର ସାକ୍ଷୀ ଦସ୍ତଖତ ନିନା, ଗାଁର କିଏ ଇନଭଲଭ ନିନା, ସେ ବାରିଆ ଲୋକ ୱିଟନେସ୍ ରଖିକରି ସେ ଜମିକେ ଜାଲିଆତି କରି ତା ନାଁରେ ତା ପୁଅ ଆଉ ତା ସ୍ତ୍ରୀ ନାଁରେ ପଞ୍ଜୀକରଣ କରି କରି ତା ନାଁରେ ଅନ୍ତର୍ଭୁକ୍ତ କରିছে। ତ ଆମର ଦାବି ଅଛେ, ଗ୍ରାମବାସୀମାନଙ୍କର ଦାବି ଅଛେ, ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଦାବି ଅଛେ, ତୁରନ୍ତ ଯେନ୍ମାନେ ଇନଭଲଭ ଅଛନ୍, ଯେନ୍ମାନେ ଅଧିକାରୀମାନେ ଇନଭଲଭ ଅଛନ୍, ଆର୍ଆଇ ଇନଭଲଭ ଅଛନ୍, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର ଜମିକୁ ଆମକୁ ଫେରାଇ। ଜିଲ୍ଲାରେ ସବୁ ଜାଗାରେ ଲଢ଼େଇ ହେବ। ଆଜି ଏବଂ ବର୍ତ୍ତମାନ ଏବେ ଆରେଷ୍ଟ କରାଯାଉ ଆମର ଦାବି। ସରକାର ତୁମେ ମାନି ନିଅ।
ତାପରେ ବିଗତ 5 ବର୍ଷ ହେଲା ତାଙ୍କ ନାଁରେ ହଜାରେଟା କେସ୍ ଅଛି।
ଦେଖନ୍ତୁ, ନୂଆପଡ଼ା ବ୍ଲକ ଅନ୍ତର୍ଗତ ଜୁନାନୀ ଗାଁର ସମସ୍ତ ଗାଁବାସୀ ଏବଂ ଜୁନାନୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏ ଅଞ୍ଚଳର ସମସ୍ତେ ନେତୃବର୍ଗ ଆଜି ଏକ ର୍ୟାଲି ମାଧ୍ୟମରେ ଆସିକରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରି ଆଜି ଧାରଣା ବସିଛୁଁ। ଧର୍ମେନ୍ଦ୍ର ବଗ୍ଗା, ଶ୍ରୀମତୀ ସନ୍ତୋଷୀ ବଗ୍ଗା और ପରମଜିତ ବଗ୍ଗା ଉରୁଫ ଗେଜୁ, ନିବାସୀ ଖରିଆ ରୋଡ଼, ଏମାନେ ସ୍କୁଲର ଜମି 1 ଏକର 16 ଡିସମିଲ ଏବଂ ଆଉ ଜଣେ ଚନ୍ଦ୍ରମଣି ଖରସେଲ ଜମିକୁ ଜାଲିଆତି କରି ରେଜିଷ୍ଟ୍ରି କରି ପଟ୍ଟା କରି ନେଇଛନ୍ତି। ଯେତେବେଳେ ଚନ୍ଦ୍ରମଣି ଖରସେଲ ଜାଣିଲା, ତାକେ ମନା କଲା, ସେ ଜମିକି ଯାଇଥିଲେ ଏ ସନ୍ତୋଷୀ और ବଗ୍ଗା, କେଜୁ ବଗ୍ଗା, ତାଙ୍କୁ ମନା କଲେ ସମୟରେ ଏ ବଗ୍ଗା ଏବଂ ପରମଜିତ ତାକୁ ଧମକ ଚମକ ଦେଲେ, ଗାଲିଗୁଲଜ କଲେ ଏବଂ ମାରା ଧମକ ଦେଲେ ଏବଂ ଦୁଇଟା ଏଫଆଇଆର୍ ଥାନାରେ ଦିଆହେଇଛି 25 ତାରିଖ ଦିନ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବା। ଆଉ ପ୍ରକାଶ ଥାଉ ଯେ ଜମିର ମାଲିକ କାଲେ ବାଇ ଖରସେଲ ଜଣେ ନିସନ୍ତାନ, ତାର କୌଣସି ପୁତ୍ର ପୁତ୍ରାଦି ସ୍ୱାମୀ ନାହାନ୍ତି, ତାର ଜମିର ଅନ୍ୟ ମାଲିକ। କେନ୍ ପରିସ୍ଥିତିରେ ଗୋଟେ ମଲା ଲୋକ ୱିଦାଉଟ୍ ଅବଟେନିଂ ତାର ଆନସେଷ୍ଟ୍ରାଲ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ତହସିଲଦାର କେମିତି ରିପୋର୍ଟ ଦେଲେ, ଆପଣ ଆର୍ଆଇ କେମିତି ରିପୋର୍ଟ ଦେଲେ, ଫର୍ଜରୀ ଗୋଟେ ରେଜିଷ୍ଟ୍ରି କେମିତି ହେଲା ଆପଣ ସବ୍ ରେଜିଷ୍ଟ୍ରାର? ଏଣୁକରି ଆମେ ଦାବି ହେଲା ଯେ ଅଭିଯୁକ୍ତ ଧର୍ମେନ୍ଦ୍ର ବଗ୍ଗା, ସନ୍ତୋଷୀ ବଗ୍ଗା, ପରମଜିତ ଅରଫ ଗେଜୁ ନାଁରେ, ତହସିଲଦାର ନାଁରେ, ଆର୍ଆଇ ନାଁରେ ଏବଂ ଉପପ୍ରବନ୍ଧକ ସବ୍ ରେଜିଷ୍ଟ୍ରାର ନାଁରେ ଏବଂ ସମ୍ପୃକ୍ତ ଓକିଲ ନାଁରେ କେସ୍ ରୁଜୁ କରାଯାଇ ତାଙ୍କେ ତୁରନ୍ତ ଗିରଫ କରାଯାଉ। ତତ୍ସଙ୍ଗେ ସଙ୍ଗେ ଏ ସରକାରୀ ଜମି ଯେ କି ସ୍କୁଲ ଜମି ତଥା ଚନ୍ଦ୍ରମଣି ଖରସେଲ ଜମିକୁ ଜାଲିଆତି କରିଛନ୍ତି, ସେ ଜମିକୁ ତତ୍କାଳ ଆପସ କରି କରି ସରକାରୀ ଖାତାରେ ବା ଆମର ସ୍କୁଲ ଖାତାରେ ଏବଂ ଚନ୍ଦ୍ରମଣି ଖାତାରେ ତାକୁ ତତ୍କାଳ ଫେରସ୍ତ କରାଯାଉ, ଏ ଆମର ଦାବି। ଯଦି ଏ ଦାବି ପୂରଣ କରାଯାଏ, ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ବହୁତ ତୀବ୍ରତର କରିମୁ। ସେଥିପାଇଁ ଏ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ଦାୟୀ ରହିବେ। ଧନ୍ୟବାଦ।
ସ୍କୁଲର ଜମିକୁ ଯେଉଁ ବ୍ୟକ୍ତି ହଡ଼ପ କରିଛି ବା ଜାଲିଆତି କରି ସେଟାକୁ ନେଇଯାସି, ତା ନାଁରେ ବିରୋଧ କରି ତାକୁ ଆରେଷ୍ଟ କରାଯାଉ। ଜାଲିଆତି କରି ପଟା ଫର୍ଚା କରି ପକେଇଛି ତା ନାଁରେ। ଫିଲ୍ଡ ସ୍କୁଲ ପଡ଼ିଆ ଛୁଆମାନେ କେମିତି ଖେଳିବେ? ଭବିଷ୍ୟତରେ ଆଉ କେବେ ହାଇସ୍କୁଲ ବି ହେଇପାରେ, ଆଉ ବଡ଼ ଦରକାର ନା ଫିଲ୍ଡ ପଡ଼ିଆ। ସେଥିପାଇଁ ତା ବିରୋଧରେ ଆମେ କରୁଛୁ, ତାକୁ ଆରେଷ୍ଟ କରାଯାଉ।
ଭାଇ ଭଉଣୀ ଏବଂ ସ୍କୁଲର ଅଭିଭାବକ ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀ ସଙ୍ଗେ ସଙ୍ଗେ ବିରୁଦ୍ଧରେ, କାହିଁକି ନା ଏ ସିଷ୍ଟମଟା ଗୋଟେ ସାଧାରଣ କଥା ନାହିଁ। ସେ ଆଜି ତମେ ଜୁନାନୀ ଗାଁର ଜମିକେ ସ୍କୁଲ।